ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅଫିସର ଦାଦାଗିରି ଚଳିବ ନାହିଁ, ଅଫିସର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ରେଞ୍ଜର ଦାଦାଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ରେଞ୍ଜର ଦାଦାଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ରେଞ୍ଜର ଦାଦାଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଜଳିବ ନିଆଁ ଜଳିବ, ବାଟରେ ଘାଟରେ ଲଢେଇ ହବ,
ନିଆଁ ଜଳିବ, ନିଆଁ ଜଳିବ। ଲଢେଇ ହବ, ଲଢେଇ ହବ।
ରହୁଆ କାଢୁଆ ରେଞ୍ଜର ହରେଶ କିସନ ପାଇଁ ଉଠିବ ପଡ଼ିବ ଢେଙ୍କାନାଳ। ହଁ ଆଜ୍ଞା, ଇଏ ହେଉଛନ୍ତି ମଦୁଆ କାଢୁଆ ରେଞ୍ଜର। ଅଫିସ ଖୋଲିଦେଇ ମଦ ଭାଟିରେ ମଦ ପିଉଥିବାର ଖବର ବାଜିବାରୁ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଉତ୍ପାତ ରେଞ୍ଜରଙ୍କୁ ଚିହ୍ନି ରଖନ୍ତୁ ଢେଙ୍କାନାଳବାସୀ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ବନ ବିଭାଗ ରେଞ୍ଜର ହରେଶ ଚନ୍ଦ୍ର କିସନ ନିଜର ହିତାହିତ ଜ୍ଞାନ ହରାଇ ନିଜକୁ ଜଣେ ଗୁଣ୍ଡା ଓ କାଢୁଆ ଭାବି ମରଣାତ୍ମକ ଆକ୍ରମଣ କରିବାକୁ ପଛାଉନାହାନ୍ତି। ରେଞ୍ଜର ହରେଶଙ୍କ ନାଁରେ ସ୍ଥାନୀୟ ଲୋକ ଅନେକ ଅଭିଯୋଗ ଆଣିବା ପରେ ଫୋକସ୍ ପ୍ଲସ୍ ପ୍ରତିନିଧି ପ୍ରବୀଣ ନାୟକ ଖବର ପ୍ରସାରଣ ସହ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ପରେ ରକ୍ତ ଚାଉଳ ଚୋବାଇଥିଲେ ରେଞ୍ଜର ହରେଶ। ରେଞ୍ଜର ଅନେକ କାଠ ମାଫିଆ ଓ ବାରହା ଶିକାରୀଙ୍କ ମଦ ଭୋଜି ଦେଇ ଫୋକସ୍ ପ୍ଲସ୍ ସାମ୍ବାଦିକ ପ୍ରବୀଣ ନାୟକଙ୍କୁ ଅଫିସ ଭିତରେ ଠେଙ୍ଗା ଧରି ପିଟିବା ଭିଡିଓ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେତେବେଳେ ଗଛ ଲଗାଇବା ଟଙ୍କା ଗିଳିଦେଇ ସବୁ ଅର୍ଥ ଆତ୍ମସାତ କରିଛନ୍ତି ରେଞ୍ଜର, ଏହି ଖବର ବାଜିବାରୁ ଏବେ ପୁରା ଗୁଣ୍ଡା ରାଜନୀତି ଆପଣେଇ ସାମ୍ବାଦିକମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରିଛନ୍ତି ରେଞ୍ଜର ହରେଶ କିଷାନ। ଏହି ପ୍ରତିବାଦରେ ରାଜ୍ୟର ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ସଭାପତି ସୁଧାଂଶୁ ଶେଖର ରାଉତଙ୍କ ସହିତ ଅନେକ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ସଦସ୍ୟ ଓ ସାମ୍ବାଦିକ ଆଜି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ ଲିଖିତ ଅଭିଯୋଗ ସହିତ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ମଦୁଆ କାଢୁଆ ରେଞ୍ଜର ହରିଶ କିଷନ ଉପରେ ଉଚିତ ପଦକ୍ଷେପ ନ ନିଆଯାଏ, ଖୁବ୍ ଶୀଘ୍ର ଢେଙ୍କାନାଳ ପଡ଼ିବ ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗକୁ ଦେଖିବାକୁ ବାକି ରହିଲା ଏଭଳି ଗୁଣ୍ଡାରାଜ ଚଳାଉଥିବା ରେଞ୍ଜରଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେଉଛନ୍ତି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଡିଏଫ୍ଓ ଢେଙ୍କାନାଳ।
ଦେଖନ୍ତୁ, ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ଏ ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗି ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟ ଆସୋସିଏସନର ହେଉ କି ଜଣେ ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଜାଗାରେ ହାତ ମାରିଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ ଏସ୍ପି ମହୋଦୟ ଆସିଛନ୍ତି, ଜଣେ ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ ତାଙ୍କୁ। ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ ଏସ୍ପି ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର କ'ଣ ଦମ୍ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୁନା କରିଦେବା।
ନାଇଁ, ସେଇଥିପାଇଁ ଆଜି ଆମେ ବ୍ୟକ୍ତିଗତ ଭାବରେ ଯେତେବେଳେ ଆମେ ଦେଖିଲୁ ଆମର ଜଣେ ସଂଘର ଜଣେ କର୍ମକର୍ତ୍ତାକୁ ଜଣେ ରେଞ୍ଜର, ସାମାନ୍ୟ ରେଞ୍ଜର ଜଣେ ହାତ ଉଠେଇକି ମାରିବା ଏବଂ ଅନ୍ୟଥା ତାକୁ ବେଇଜ୍ଜତ କରିବା ଅଫିସ୍ ଭିତରେ, ତା ଦେହରେ ଗଲାଣି ସଂଘ। ସେଇଥିପାଇଁ ଆମେ ସଙ୍ଗେ ସଙ୍ଗେ ଢେଙ୍କାନାଳ ଆସିକି ସମସ୍ତେ ପହଞ୍ଚିଲୁ। ଆମ ସଭାପତି, ମୁଁ କାର୍ଯ୍ୟକାରୀ ସଭାପତି, ଆମର କାର୍ଯ୍ୟକାରୀ ସଭାପତି ଡମରୁ ଏବଂ ଆମର ଅନ୍ୟାନ୍ୟ ସାଙ୍ଗମାନେ। ଯେତେବେଳେ ଦେଖିଲୁ, ତାପରେ ଆମେ ଯାଇଥିଲୁ ଡିଏଫ୍ଓଙ୍କ ପାଖକୁ, ୟାର କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି। ଗଲାବେଳକୁ ଡିଏଫ୍ଓ ନଥିଲେ। ଡିଏଫ୍ଓ ନଥିଲେ କ'ଣ, ସେ ଜାଣି ସେ ଅଫିସରୁ ସେ କୁଆଡ଼େ ଉହା ନେଇଗଲେ, କ'ଣ ନା ମୋର ମିଟିଂ ନାଁରେ। ତାପରେ ଆମେ ଆସିଲୁ ଆମ ଢେଙ୍କାନାଳ ଏସ୍ପିଙ୍କୁ। ଏସ୍ପିଙ୍କୁ ଦେଖାଇଲା ପରେ ଆମେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କୁ ଅନୁରୋଧ କଲୁ ଏବଂ ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଲେଖିକି ଦେଇଛୁ ସେ ବିଷୟରେ କି ଆଗାମୀ ଦିନରେ ଯଦି କୌଣସି ସାମ୍ବାଦିକକୁ ଆମର ଆଖି ବି ଦେଖାହେବ କି ଟଚ୍ କରାହେବ, ଆମେ ସୁନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ ଏସ୍ପି କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ କି 15 ଦିନ ଭିତରେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆହେବ। ଯଦି ଲିଗାଲ ଆକ୍ସନ୍ ନ ହେବ, ୟା ଭିତରେ ଆମେ ଦୃଢ଼ିତ ସଂଘ ଆମେ ପ୍ରସ୍ତାବ କରୁଛୁ କି ଆଗାମୀ ଦିନରେ ଯଦି 15 ଦିନ ଭିତରେ ନ ହୁଏ, ତାପରେ ଢେଙ୍କାନାଳରେ ନିଆଁ ଜଳିବ। କୌଣସି ପ୍ରକାର ସାମ୍ବାଦିକ ଅତ୍ୟାଚାରକୁ ସହ୍ୟ ହେବନି। ଏହା କହି ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ପ୍ରବୀଣ ନାୟକ, କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ଜଣେ ସାମ୍ବାଦିକ। 1.5 ବର୍ଷ ହେଲାଣି ଜଣେ କାର୍ଯ୍ୟରତ ଅଛନ୍ତି ମହାବୀର ରେଞ୍ଜ ଅଫିସରେ ଜଣେ ରେଞ୍ଜର ହରେଶ ଚନ୍ଦ୍ର କିଷାନ, ଏବଂ ତାଙ୍କର ଦୁର୍ନୀତି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଏବଂ ଆମ ଅଫିସକୁ ବି କଲ୍ ଯାଉଛି ଯେ ଆପଣ ଫୋକସ୍ ପ୍ଲସ୍ ଚ୍ୟାନେଲର କିଏ ରିପୋର୍ଟର ଅଛନ୍ତି, ସେଇଟା ନ୍ୟୁଜ୍ କଭର କରନ୍ତୁ। ସାର୍ ବି ଅଫିସରୁ ମୋତେ ବହୁତ ଥର ବି ଫୋନ୍ କରିଛନ୍ତି। ଫୋନ୍ କରିବା ପରେ ମୁଁ ନ୍ୟୁଜ୍ ସବୁ ସଂଗ୍ରହ କରି ଲୋକଙ୍କ ବାଇଟ୍ ଆଣି ନ୍ୟୁଜ୍ ଯେତେବେଳେ ପ୍ରସାରଣ କରେ, ସେହି ସମୟରେ ହରେଶ ଚନ୍ଦ୍ର କିଷାନ ମୋତେ ବହୁତ ଥର ଫୋନ୍ କରିକି ଧମକ ବି ଦିଅନ୍ତି। ତେଣୁ ସେ ଧମକକୁ ମୁଁ କିଛି ଭୟ ନ କରିକି ନ୍ୟୁଜ୍ ପ୍ରସାରଣ କରିଚାଲିଛି। ତେଣୁ ମଝିରେ ବି ତଥ୍ୟ ମାଗିଥିଲି। ତେଣୁ ତଥ୍ୟକୁ ଲୁଚାଇବା ପାଇଁ ସେ ଗୋଟେ ପ୍ରୟାସ କଲେ ଯେ ତଥ୍ୟ ଆମେ କାହାକୁ ଦେଇପାରିବୁନୁ, ଏ ତଥ୍ୟ ଆମ ଗୋପନରେ ରହିବ। ତେଣୁ ସେ ଯେତେବେଳେ ତଥ୍ୟ ଏହା କହିଲେ, ଲେଖିଲେ, ଟୋଟାଲି ମୋତେ ଗୋଟେ ଫର୍ମ ଦେଲେ। ସେ ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେନି। ପରେ ମୋତେ ଯେତେବେଳେ ପୁଣି ଆଉ ଥରେ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଉଠେଇଲେନି। ତେଣୁ ଅଫିସକୁ ମୁଁ ଗଲି ବାଇଟ୍ ପାଇଁ। ବାଇଟ୍ ଦେଖିଲା ବେଳେ କେହି ନାହାନ୍ତି। ସେଇ ସମୟରେ 10ଟା 55, 10ଟା 55 ସମୟରେ କେହି ଅଫିସରେ ନାହାନ୍ତି, ଲାଇଟ୍ ଫ୍ୟାନ୍ ଚାଲିଛି। ଲାଇଟ୍ ଫ୍ୟାନ୍ ଚାଲିଲା ପରେ ମୁଁ ଦେଖିଲି ଯେତେବେଳେ ଅଫିସରେ କେହି ନାହାନ୍ତି, ତାପରେ ଗୋଟେ ନ୍ୟୁଜ୍ ପ୍ରସାରଣ କଲି ଯେ ଅଫିସରେ କାହିଁକି କର୍ମଚାରୀ ନାହାନ୍ତି। ସେ ସମୟରେ ନ୍ୟୁଜ୍ ଯେତେବେଳେ କଲି, ମୋତେ 10ଟା 50ରେ ନ୍ୟୁଜ୍ ହେଇଗଲା। ହେଲା ପରେ 11ଟା 47ରେ ମୋତେ ତାଙ୍କ ଅଫିସରୁ ଅରୁଣ ଜଣେ ମାନେ କ'ଣ ଅଛନ୍ତି ଅଫିସ ଷ୍ଟାଫ୍, ତ ଫୋନ୍ କଲେ, ଭାଇ ତୁମେ ଆସ, ବାବୁ ଦେଖା କରିବା ପାଇଁ କହୁଛନ୍ତି। ମୁଁ କହିଲି କେଉଁ ବାବୁ? ନା ରେଞ୍ଜର ସାର୍ ହରେଶ ବାବୁ ଡାକୁଛନ୍ତି। ମୁଁ କହିଲି କାହିଁକି ଦେଖା କରିବି? ବାରମ୍ବାର ଏମିତି ସନ୍ଧ୍ୟା ଯାକେ ଫୋନ୍ କଲେ। ଯେତେବେଳେ ମୁଁ ଗୋଟେ ରାସ୍ତାରେ ଥାଇ ଆଉ ଗୋଟେ ରାସ୍ତାରେ ଆସୁଛି, ସେ ସମୟ ସେମାନେ ପୁରା ସବୁ ଛକରେ ଛକିଥିଲେ। କାଲି ମୋତେ ଆଟାକ୍ କରିବା ପାଇଁ, ମାରିବା ପାଇଁ ପୁରା ପ୍ରି ପ୍ଲାନ୍ କରିଥିଲେ ହରେଶ ଚନ୍ଦ୍ର କିଷାନ, ଯିଏକି ରେଞ୍ଜର। ଯାହାଫଳରେ କି ମୋତେ ଅଟକ ତାଙ୍କ ରେଞ୍ଜର ଅଫିସ୍ ସାମ୍ନା ଦେଇକି ମୁଁ ଘରକୁ ଯିବା ରାସ୍ତାରେ ସେମାନେ ସେଇ ରାସ୍ତାରେ ମୋତେ ଅଟକେଇକି ତାଙ୍କ ଅଫିସକୁ ଟାଣି ନେଇ, ମୁଁ ନିଜେ ବି ଗଲି, କହିଲି ଛାଡ଼, ମୋତେ ଟାଣିବା କିଛି ଦରକାର ନାହିଁ, ମୁଁ ଅଫିସକୁ ଯାଉଛି, ଚାଲ। ଅଫିସକୁ ଗଲା ପରେ ହରେଶ ଚନ୍ଦ୍ର କିଷାନ ଉତ୍ତ୍ୟକ୍ତ ଭାବରେ ମୋତେ ଆକ୍ରମଣ କଲେ ଏବଂ ବାଡ଼େଇଲେ, ଯାହାଫଳରେ କି ମୋ ହାତ ବି ଫ୍ରାକ୍ଚର ହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି ବର୍ତ୍ତମାନ ଢେଙ୍କାନାଳ ଆସିକି। ହେବା ପରେ ବର୍ତ୍ତମାନ ଆଇନର ଆଶ୍ରୟ ମୁଁ କାଲି ବି ଏଫଆଇଆର୍ କରିଛି। ତେଣୁ ଏହାପରେ ଆଇନ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ମୋତେ ଉଚିତ ନ୍ୟାୟ ନିଶ୍ଚିନ୍ତ ମିଳିବ। ନାଇଁ ଦେଖନ୍ତୁ, ସିଏ ମୋତେ ଆଗେ ଧକ୍କା ମାରିଲେ। ଯେତେବେଳେ ଧକ୍କା ମାରିଲେ, ସେ ସମୟରେ ମୁଁ ତାଙ୍କୁ ପଚାରିଲି ଏବେ କାହିଁ ଧକ୍କା ମାରିଲେ? ମୋ ମୋବାଇଲଟା ଛଡ଼େଇ ନେଇକି ଫିଙ୍ଗିଦେଲେ ତାଙ୍କ ଟେବୁଲ୍ ଉପରକୁ। ଭିଡ଼ିଓ ବି ସ୍ପଷ୍ଟ ଭାବରେ ଭିଜୁଆଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ବି ଦେଖୁଥିବେ ଯେ କେଉଁ ବାଉଁଶ ବାଡ଼ି, ବଡ଼ ବାଡ଼ି, ଯାହାଫଳରେ କି ମୁଣ୍ଡକୁ ଗୋଟେ ପାହାର ଦେଇଥିଲେ ମରିଯାଇଥାନ୍ତି। କିନ୍ତୁ ସେ ଭାଗ୍ୟ ଭଲ, ସେ ବାଡ଼େଇଲା ସମୟରେ ମୋ ଡେଣା ଦେଖେଇ ଦେଇ, ହାତ ଦେଖେଇ ଦେଇ, ଯାହାଫଳରେ ମୋ ଡେଣା ପୁରା ଫ୍ରାକ୍ଚର ହେଇକି ପୁରା ପଡ଼ିଛି। ମୁଁ ମାନେ ବହୁତ ପେନ୍ ହେଉଛି।
ମୋବାଇଲ ରେକର୍ଡ ଫେକର୍ଡ ନାହିଁ।
ମୋବାଇଲଟା ରେକର୍ଡ?
ମୋବାଇଲ ରେକର୍ଡ ନାହିଁ।
ମୋବାଇଲ ରେକର୍ଡ କରାହେଇଛି।
ମୁଁ କହୁଛି ମୋବାଇଲ ଏବେ ଦେଖେଇବି, ନହେଲେ ଏବେ ଅବସ୍ଥା ମୁଁ ଢିଲା କରିଦେବି।
କ'ଣ ମୋବାଇଲ?
ହଇ ହୋ ରେଞ୍ଜର, ମୁଁ ପଚାରୁଛି, ହଇ ହୋ ରେଞ୍ଜର ବାବୁ।
ଆପଣ ନାଁ
ଆରେ ତମର ମୁଁ ଭୂତିଆ ରଖି ନାଇଁ, ତମର ମୁଁ ଭୂତିଆ ରଖି କହୁଛି।
ଆପଣ ନାଁ ଶୁଣନ୍ତୁ।
ହଁ, ତମର ମୁଁ ଭୂତିଆ ରଖି।
ନାଇଁ, ଆପଣ
ତମର ହଳିଆ କି ମୁଁ ପଚାରୁଛି? ନାଇଁ, ତମର ହଳିଆ କି ନୁହେଁ?
ମୁଁ ଶୁଣନ୍ତୁ।
ହଇ ହୋ ରେଞ୍ଜର ବାବୁ, କାହାର ଅଛି? ଅଛି ରେଞ୍ଜର ବାବୁ?
ଆପଣ ଗରମ କାହିଁ ହଉଛନ୍ତି?
ଅଛି ରେଞ୍ଜର ବାବୁ? ଗରମ କଣ ହେବିନି ମୁଁ? ଆଉ ଗେଲ କରିବି?
କାହିଁ ଗରମ ହଉଛନ୍ତି?
ଆଜି ମୁଁ ଆସିଲା ବେଳକୁ କଣ ଏଇ ଏଠି କଣ ଜଣେ ୱାଚର ଚଲାଉଛି?
ଆମେ ସାର୍ ଯୋଉଟା ଦେଖିଲୁ ସେୟା କଲୁ।
ହଁ।
ଯୋଉଟା ଦେଖିଲୁ।
ଭାରି ରିପୋର୍ଟର ହଉଛ ନା?
ବାଡ଼ାନ୍ତୁ, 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 କିଛି ଅସୁବିଧା ନାହିଁ। ବାଡ଼ାନ୍ତୁ, ବାଡ଼ାନ୍ତୁ, ବାଡ଼ାନ୍ତୁ ସାର୍, ବାଡ଼ାନ୍ତୁ, ବାଡ଼ାନ୍ତୁ।
ମାରିଦେବି।
ବାଡ଼ାନ୍ତୁ।
ଆଉ
ବାଡ଼ାନ୍ତୁ, ବାଡ଼ାନ୍ତୁ, ବାଡ଼ାନ୍ତୁ।
କେବେ ବି ଆଉ ମୁଁ ଏକା ସେମିତି ରିପୋର୍ଟର ବାହାର କରିବନି କହିଦଉଛି।
ବାଡ଼ାନ୍ତୁ, ବାଡ଼ାନ୍ତୁ, ବାଡ଼ାନ୍ତୁ।
ହଇବ ରେଞ୍ଜର ବାବୁ, ତମର ମୁଁ ହଳିଆ
ବାଡ଼ାନ୍ତୁ, ବାଡ଼ାନ୍ତୁ।
ଚିହ୍ନିନ ମତେ ତମେ, ଜାଣିଛ ନା?
ବାଡ଼ାନ୍ତୁ, ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ।
ମୁଇଁ କୁଆଡ଼େ ଯାଇଥିଲି? ଆଉ ଏମିତି ଏମିତି ମିଛ ମିଛ ସବୁ ରିପୋର୍ଟର ସବୁ ବାହାର କରିବ ନାଇଁ କି? କେତେ ଔକାତ ଅଛି କ'ଣ, କୋଉ ଟାଇପର ରିପୋର୍ଟର କହୁଛ ଦେଖିନେବି ଜାଣିଛ କି ନାଇଁ? ମତେ ଚିହ୍ନିନ ତମେ, ମୁଁ କହିଦଉଛି, ମତେ ଚିହ୍ନିନ।
ସାରେ।
ବାହାରେ ମୁଁ ପିଟି ଦେବି କଷିକିରି।
ଶୁଣନ୍ତୁ ସାରେ। ପିଟନ୍ତୁ, କିଛି କହିବାର ନୁହଁ। ଗୋଟେ ରିପୋର୍ଟକୁ ଆପଣ ବାଡ଼େଇବାର ଔକାତ ଅଛି, ଆପଣ ବାଡ଼େଇବେ।
ଆଉ କ'ଣ ପାଇଁ ମିଛ ମିଛ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ ମୁଁ
କ'ଣ ପାଇଁ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ, ମୁଁ କହିଲି କିଛି ଅସୁବିଧା ନୁହଁ, ବାଡ଼ାନ୍ତୁ, ବାଡ଼ାନ୍ତୁ, ଆପଣ କିଛି କହିବାର ନାହିଁ, ବାଡ଼ାନ୍ତୁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି?
ମିଛ ମିଛରେ ଆଉ ଦିନେ ରିପୋର୍ଟ ବାହାର କରିବ ବୋଲି ମୁଁ କହୁଛି।
ଶୁଣନ୍ତୁ
ମିଛ ମିଛରେ ଆଉ ଦିନେ ରିପୋର୍ଟ ବାହାର କରିବ କି?
ବର୍ତ୍ତମାନ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଭରତପୁର ଥାନା ଦେଖିଛନ୍ତି ନା?
ନାଇଁ, ରିପୋର୍ଟ
ସିସି କ୍ୟାମେରା ଲାଗିଥିଲା ଅଫିସରେ।
ହଁ।
ତଦନ୍ତ ହେଲା, ଆପଣ ବାଡ଼େଇଲେ ମତେ।
ହଁ।
ବର୍ତ୍ତମାନ ଏଇଟା ମୋର ଦରଜ ହେଲା।
ହଁ।
ଖୋଲିଲା।
ହଁ।
ଏଇଟା ମୋର ଦରଜ ହେଲା।
ହଁ।
କ'ଣ କରିବା ପାଇଁ ଚାହୁଁଛନ୍ତି?
ହଁ?
କ'ଣ କରିବା?
କ'ଣ?
ମାରିବା ପାଇଁ କହୁଛନ୍ତି ତ?
ନା, କ'ଣ ତମେ କରିବା ପାଇଁ?
ନାଇଁ, ଆପଣ ମାରିବା
ନା, ତମେ କ'ଣ କରିବା ପାଇଁ ଚାହୁଁଛ କହୁନ?
ମୁଁ କିଛି କରିବା ପାଇଁ ଚାହୁଁନି।
Stop your mouth.
ଆପଣ ମାରିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି ମୁହଁ ବନ୍ଦ କର।
ନାଇଁ, ଆପଣ ମାରିବା ପାଇଁ
ମୁହଁ ବନ୍ଦ କର, ମୁହଁ ବନ୍ଦ କର।
ଠିକ୍ ଅଛି, ମୁଁ ଠିକ୍ ଅଛି, ମୁଁ ମୁହଁ ବନ୍ଦ କର, ଠିକ୍ ଅଛି।
ମୁହଁ ବନ୍ଦ କର। ମିଛ ମିଛରେ ସବୁ ଧନ୍ଦା ଲଗଉଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ହେଁ? ଫର୍ଦର ମୁଇଁ କହୁଛି, ଆଉ ଏଇ ସବୁ ଜିନିଷ କେବେ କରିବାର ଚେଷ୍ଟା କରିବନି।
ଠିକ୍ ଅଛି, ଆମେ କରିବୁନି, ଆମେ କରିବାର ନାହିଁ, ଆମ କରିବାର ନାହିଁ, ହେଲା। ଆପଣଙ୍କ ସହିତ ଆମର କୌଣସି କଥାବାର୍ତ୍ତା ନାହିଁ।
ଆଉ ଦିନ ଏମିତି ମିଛ କଥାରେ କେବେ ବି ଏଇ ସବୁ ଧନ୍ଦା କରିବନି, ମୁଁ କହିଦଉଛି।
ମୋ ଫୋନ୍ ନେଇଗଲେ ଭାଇ, ତାଙ୍କ ଫୋନ୍ଟା ଦଉନ। ତାଙ୍କ
ହରିହର ରେଞ୍ଜର ବାବୁ, ଗ୍ରୁପରେ ଦଉଛୁ। ହରିହର ରେଞ୍ଜର ବାବୁ, ମୁଁ ତମର ହଳିଆ କି? ହେଁ?
ରିପୋର୍ଟର ଗୋଟେ କଲୁ, ଆମକୁ ବାଡ଼େଇଲେ ରେଞ୍ଜର ଅଫିସରେ।
ତମକୁ କ'ଣ ପାଇଁ ବାଡ଼େଇଲେ?
ମୁଁ ଗୋଟେ ରିପୋର୍ଟ କରିଥିଲି ଦିନ ବେଳେ, ମୋତେ ଅଫିସକୁ ଡାକିଲେ କମ୍ପ୍ରମାଇଜ କରିବା ପାଇଁ, ମୋତେ ମାଡ଼ ମାରିଲେ।
ବସ, ବସ, ଭିତରେ ବସ, ଭିତରେ ବସ।
ଗାଡ଼ିଟା ମୋର ସେଠି ତାଙ୍କର ଅଛି ଅଫିସରେ।
ଏଠି ବସ, ଏଠି ବସ, ବସ ଏଠି।
ଆଚ୍ଛା ପ୍ରବୀଣ।
ଅରୁଣ ଭାଇ ନାହାନ୍ତି କି?
ହଁ, ନାଇଁ, ମୁଁ ପଚାରୁଛି ଯେ ହଇ ହୋ ରେଞ୍ଜର ବାବୁ, ସବୁ ଗିଳିଦେଲ, ଏଇଟା କ'ଣ? ଆଁ, ଗ୍ରୁପରେ ଛଡ଼ା ହେଇଛି, ଦେବି, ନହେଲେ ମୋବାଇଲରେ ରେକର୍ଡ ଫେକର୍ଡ ନାହିଁ।
ମୋବାଇଲରେ ରେକର୍ଡ।
ମୋବାଇଲ ରେକର୍ଡ ନାହିଁ।
ମୋବାଇଲ ରେକର୍ଡ କରାହେଇଛି।
ମୁଇଁ କହୁଛି ମୋବାଇଲ ଏବେ ଦେଖେଇବି, ନହେଲେ ଏବେ ଅବସ୍ଥା ମୁଁ ଢିଲା କରିଦେବି।
କ'ଣ ମୋବାଇଲ?
ହଇ ହୋ ରେଞ୍ଜର, ମୁଁ ପଚାରୁଛି, ହଇ ହୋ ରେଞ୍ଜର ବାବୁ।
ଆପଣ ନାଁ ନିଆ।
ଆରେ ତମର ମୁଁ ବୁଝିଆ କି?
ଆପଣ ନାଁ ନିଆ।
ନାଇଁ, ତମର ମୁଁ ବୁଝିଆ କି କହୁଛି ମୁଁ।
ଶୁଣନ୍ତୁ।
ହଁ, ତମର ମୁଁ ବୁଝିଆ କି?
ନାଇଁ, ଆପଣ
ତମର ହଳିଆ କି ମୁଁ ପଚାରୁଛି? ନାଇଁ, ତମର ହଳିଆ କି ନୁହେଁ?
ମୁଁ ଶୁଣନ୍ତୁ।
ହଇ ହୋ ରେଞ୍ଜର ବାବୁ, କାହା ଓକେ?
ଆପଣ
ଓକେ ରେଞ୍ଜର ବାବୁ।
ଆପଣ ଗରମ କାହିଁ ହଉଛନ୍ତି?
ଓକେ ରେଞ୍ଜର ବାବୁ। ଗରମ କଣ ହେବିନି ମୁଁ? ଆଉ ଗେଲ କରିବି?
କାହିଁ ଗରମ ହଉଛନ୍ତି?
ଆଜି ମୁଁ ଆସିଲା ବେଳକୁ କଣ ଏଠି କଣ ଜଣେ ୱାଚର ଚଲାଉଛି?
ଆମେ ସାର୍ ଯୋଉଟା ଦେଖିଲୁ ସେଇଆ କଲୁ।
ହାଁ?
ଯୋଉଟା ଦେଖିଲୁ।
ଭାରି ରିପୋର୍ଟର ହଉଛ।
ବାଡ଼ାନ୍ତୁ, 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 କିଛି ଅସୁବିଧା ନାହିଁ। ବାଡ଼ାନ୍ତୁ, ବାଡ଼ାନ୍ତୁ, ବାଡ଼ାନ୍ତୁ ସାର୍, ବାଡ଼ାନ୍ତୁ, ବାଡ଼ାନ୍ତୁ।
ମାରିଦେବି।
ବାଡ଼ାନ୍ତୁ।
ଆଉ
ବାଡ଼ାନ୍ତୁ, ବାଡ଼ାନ୍ତୁ, ବାଡ଼ାନ୍ତୁ।
କେବେ ବି ଆଉ ମୁଁ ଏବେ ସେମିତି ରିପୋର୍ଟର ବାହାର କରିବନି କହୁଛି।
ବାଡ଼ାନ୍ତୁ, ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ, ବାଡ଼ାନ୍ତୁ, ବାଡ଼ାନ୍ତୁ।
ହଇବ ରେଞ୍ଜର ବାବୁ, ତମର ମୁଁ ହଳିଆ?
ବାଡ଼ାନ୍ତୁ, ବାଡ଼ାନ୍ତୁ।
ଚିହ୍ନିନ ମତେ ତୁମେ, ବୁଝେଇଛ କି?
ବାଡ଼ାନ୍ତୁ, ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ।
ମୁଇଁ କୁଆଡ଼େ ଯାଇଥିଲି? ଆଉ ଏମିତି ମିଛ ମିଛ ସବୁ ରିପୋର୍ଟର ସବୁ ବାହାର କରିବ ନାଇଁ କି? କେତେ ଔକାତ ଅଛି, କଣ କଥା ରିପୋର୍ଟର କଥା ଦେଖିନେବି, ଜାଣିଛ କି? ମତେ ଚିହ୍ନିନ ତମେ, ମୁଁ କହିଦଉଛି, ମତେ ଚିହ୍ନିନ।
ସାରେ।
ବାହାରେ ମୁଇଁ ପିଟି ଦେବି କଷିକିରି।
ଶୁଣନ୍ତୁ ସାରେ। ପିଟନ୍ତୁ, କିଛି କହିବାର ନୁହଁ। ଗୋଟେ ରିପୋର୍ଟରକୁ ଆପଣ ବାଡ଼େଇବାର ଔକାତ ଅଛି, ଆପଣ ବାଡ଼େଇବେ।
ଆଉ କଣ ପାଇଁ ମିଛ ମିଛ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ।
କଣ ପାଇଁ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ, ମୁଁ କହିଲି କିଛି ଅସୁବିଧା ନୁହଁ, ବାଡ଼ାନ୍ତୁ, ବାଡ଼ାନ୍ତୁ, ଆପଣ କିଛି କହିବାର ନାହିଁ, ବାଡ଼ାନ୍ତୁ ଆପଣ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।